ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର। ଗୁଇନ୍ଦା ସୂଚନା ପରେ ଆରମ୍ଭ ହୋଇଛି ତନାଘନା। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ପୁରୀ ଆସିବ ଏନ୍ଏସ୍ଜି ଟିମ୍। ସର୍ବେକ୍ଷଣ ପାଇଁ ହାଇଦ୍ରାବାଦର ଏନ୍ଏସ୍ଜି ହେଡକ୍ୱାର୍ଟରରୁ 4 ବରିଷ୍ଠ ଅଧିକାରୀ ଆସିବେ। ଅଗଷ୍ଟ 28 ଓ 29 ତାରିଖରେ ସର୍ବେକ୍ଷଣ ହେବ। ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଏନ୍ଏସ୍ଜି ଗ୍ରୁପ୍ କମାଣ୍ଡୋ ପକ୍ଷରୁ ଚିଠି କରାଯାଇଛି। ଏହି ସୂଚନା ମିଳିବା ପରେ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଚିଠି ଆମେ ଦେଖାଉଛୁ, ସେ ଚିଠିରେ ସ୍ପଷ୍ଟ ଉଲ୍ଲେଖ ରହିଛି କି 28 ଏବଂ 29 2 ଦିନ ଧରି ଏନ୍ଏସ୍ଜିର ହାଇଦ୍ରାବାଦ ହେଡକ୍ୱାର୍ଟରରୁ ଆସିବେ ଆତଙ୍କବାଦୀ ପ୍ରୋଟେକ୍ସନ ଫୋର୍ସ ଯେଉଁ ତାଙ୍କର ରହିଛି, ତାଙ୍କର 4ରୁ 5 ଜଣ ଅଫିସରମାନେ ଆସିବେ, ପୁରୀରେ ପହଞ୍ଚିବେ ଏବଂ ସେମାନେ ପୁରୀରେ ପହଞ୍ଚି ଏଠାରେ ଯେହେତୁ ପୁରୀ ଶ୍ରୀମନ୍ଦିର ରହିଛି ଏବଂ ବର୍ଷକୁ ପ୍ରାୟ ଲକ୍ଷାଧିକ ପର୍ଯ୍ୟଟକ ଏଠିକି ଆସନ୍ତି, ତେଣୁ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଥିବା ପୂର୍ବରୁ ମଧ୍ୟ ଗୁଇନ୍ଦା ବିଭାଗ ଓଡ଼ିଶା ସରକାରଙ୍କୁ ଏବଂ ଗୁଇନ୍ଦା ବିଭାଗକୁ ସୂଚନା ଦେଇଛି। ସେହି ଅନୁସାରେ ମଧ୍ୟ ସବୁବେଳେ ପୁରୀକୁ ଆତଙ୍କବାଦୀଙ୍କ କେବଳ ଟାର୍ଗେଟ ରକ୍ଷା କରାଯାଇପାରିବ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ କହିବାକୁ ଗଲେ ଯେହେତୁ ଏନ୍ଏସ୍ଜି କମାଣ୍ଡୋମାନେ ମଧ୍ୟ ଯେଉଁ ଚିଠିରେ ଉଲ୍ଲେଖ କରିଛନ୍ତି କି ଏନ୍ଏସ୍ଜିର ଯେଉଁ 4ରୁ 5 ଜଣ ବରିଷ୍ଠ ଅଧିକାରୀମାନେ ପୁରୀ ଆସିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର କାର୍ଯ୍ୟ ହେଲା ସେମାନେ ଯେହେତୁ ଆତଙ୍କବାଦୀ କିଭଳି ମୁକାବିଲା କରାଯାଇପାରିବ, ଆତଙ୍କବାଦୀ ଆକ୍ରମଣ କିଭଳି ମୁକାବିଲା କରାଯାଇପାରିବ।
ଶ୍ରୀମନ୍ଦିରରେ କେବଳ ସିଂହଦ୍ୱାରରେ ସୁରକ୍ଷା କଡ଼ାକଡ଼ି, କିନ୍ତୁ ବାକି ସବୁ ଦ୍ୱାରଗୁଡ଼ିକ ମୁକୁଳା। ସେଥିପାଇଁ ସୁରକ୍ଷା ବିପର୍ଯ୍ୟସ୍ତ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ।
ଶ୍ରୀମନ୍ଦିରରେ ସେ ଏଣ୍ଟ୍ରିରେ ସବୁ ଜାଗା ମେଟାଲ ଡିଟେକ୍ଟର ଲାଗିଛି, କିନ୍ତୁ ସେଟାକୁ କଡ଼ାକଡ଼ି ଭାବେ ଇଏ କରିବା କଥା, ଲାଗୁ କରିବା କଥା। ଆଉ ଯେତେ ଲୋକ ପଶୁଛନ୍ତି ସେମାନଙ୍କର ଡୋର ଫ୍ରେମ୍ ଭିତରେ ହିଁ ଯିବା କଥା, ଆଉ ଯଦି ଦରକାର ପଡ଼େ ଫିଜିକାଲ ଚେକଅପ୍ କରିବା କଥା, कोनो ପ୍ରକାର ଜିନିଷ ଭିତରେ ନେଇଯିବା ପାଇଁ ଆଲାଉ କରିବା କଥା। ଏନ୍ଏସ୍ଜି ଟିମ୍ର ଏ ଦିଗରେ ତାର ସ୍ପେଶାଲାଇଜେସନ ରହୁଛି। ସେ ଆସିକରି ଗୋଟେ ଷ୍ଟେଟ୍ ପୁଲିସ ସାଙ୍ଗେ ଯାଞ୍ଚ କରି କରି କୋଅର୍ଡିନେସନ କରି କରି।